ଅଙ୍ଗଦାନ ଏକ ମହତ ଦାନ। ପ୍ରତିବର୍ଷ ଅଗଷ୍ଟ 13 ତାରିଖ ଦିନଟିକୁ ବିଶ୍ୱ ଅଙ୍ଗଦାନ ଦିବସ ରୂପେ ପାଳନ କରାଯାଉଛି। ମୃତ୍ୟୁ ପରେ ମୃତ ବ୍ୟକ୍ତିଙ୍କ ସୁସ୍ଥ ଏବଂ ମୂଲ୍ୟବାନ ଅଙ୍ଗଦାନ କରିବା ନେଇ ଲୋକଙ୍କ ମଧ୍ୟରେ ସଚେତନତା ଓ ଉତ୍ସାହ ସୃଷ୍ଟି କରିବା ଏହି ଦିବସର ତାତ୍ପର୍ଯ୍ୟ। 2020 ମସିହାରେ ଗଞ୍ଜାମ ଜିଲ୍ଲାର ସ୍ୱର୍ଗତ ସୁରଜ ବେହେରାଙ୍କ ପିତାମାତା ସୁରଜଙ୍କ ମୃତ ମସ୍ତିଷ୍କ, ପୁଅର 6 ଗୋଟି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଦାନ କରି ଏକ ପ୍ରେରଣାଦାୟକ ତଥା ଆଦର୍ଶ ମାନବିକ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କରି ନାମରେ ଏହି ପୁରସ୍କାର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସୁରଜ ଯୋଜନା ଅନୁଯାୟୀ ମୃତ ବ୍ୟକ୍ତିଙ୍କ ଅଙ୍ଗଦାତାଙ୍କୁ ପରିବାରଙ୍କୁ 3 ଅଙ୍ଗ, କିଡନୀ କିମ୍ବା ଯକୃତ ମଧ୍ୟରୁ ଗୋଟିଏ କିମ୍ବା ଅଧିକ ଦେଉଥିବା ପରିବାରବର୍ଗଙ୍କୁ 5 ଲକ୍ଷ ନଗଦ ପୁରସ୍କାର ଦିଆଯିବାର ବ୍ୟବସ୍ଥା ରହିଛି। ଶନିବାର ଜିଲ୍ଲାପାଳଙ୍କ ଓସ୍ୱାନ ହଲ୍ଠାରେ ବିଶ୍ୱ ଅଙ୍ଗଦାନ ଦିବସ ପାଳିତ ହୋଇଛି। ରାଜ୍ୟସ୍ତରୀୟ ଏହି ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଙ୍ଗଦାନ ପ୍ରଦାନ କରୁଥିବା ପରିବାରବର୍ଗଙ୍କ ତ୍ୟାଗର ତୁଳନା ନଥିବା ପ୍ରକାଶ କରି ଅଙ୍ଗଦାନ ଦ୍ୱାରା ଅନେକ ଜୀବନ ରକ୍ଷା ହୋଇପାରୁଥିବା ଅବଗତ କରାଇଥିଲେ। 5T ସଚିବ ଭିକେ ପାଣ୍ଡିଆନଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ହସ୍ତରେ ଚଳିତ ବର୍ଷର ସୁରଜ ପୁରସ୍କାର ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଅଲାଡ଼ିର ସ୍ୱର୍ଗତ ସୁଶୀଲ କୁମାର ସାହୁଙ୍କ କିଡନୀ, ଲଙ୍ଗସ୍, ଚକ୍ଷୁ, ହାର୍ଟ ଦାନ କରିଥିବା ଯୋଗୁଁ ତାଙ୍କ ପତ୍ନୀ ପିଙ୍କି ସାହୁଙ୍କୁ 5 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି।
ଅଙ୍ଗଦାନ ଦିବସ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକର ସୁଶୀଲ ସାହୁ, ସ୍ୱର୍ଗତ ସୁଶୀଲ ସାହୁ ଏବଂ କନିସି ତହସିଲର ସ୍ୱର୍ଗତ ସ୍ମୃତି ସମୃଦ୍ଧି ତାଙ୍କ ପରିବାରକୁ ଆଜି ସୁରଜ ପୁରସ୍କାରରେ ପୁରସ୍କୃତ କରିଛନ୍ତି। ଏ ମହାନ ଆତ୍ମାମାନଙ୍କ ଅର୍ଗାନ ଅଲଗା ଲୋକଙ୍କୁ ଜୀବନ ଦେଇଛି ଏବଂ ତାଙ୍କ ପ୍ରତି ଆମ ସମସ୍ତଙ୍କର ଗଭୀର ଶ୍ରଦ୍ଧାଞ୍ଜଳି ରହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ଏହି ଅର୍ଗାନ ଡୋନେସନ୍ ପ୍ରତି ଯେଉଁ ସଚେତନତା ହେଇଛି ଜିଲ୍ଲାରେ, ସାରା ଓଡ଼ିଶାରେ, ଆମେ ତାଙ୍କ ପାଇଁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ନିଶ୍ଚିତ ଭାବରେ ଅର୍ଗାନ ଡୋନେସନ୍ ଏକ ମହତ କାର୍ଯ୍ୟ ଏବଂ ୟାକୁ ଆମେ ନେଇକି କେମିତି ଆଗକୁ ଆହୁରି ଭଲ ଭାବରେ ସବୁ ଜାଗାରେ ଆୱାରନେସ୍ କରିବା, ତା ପାଇଁ ଜିଲ୍ଲା ପ୍ରଶାସନ ସବୁବେଳେ କାର୍ଯ୍ୟରତ ରହେ।
ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଜିଲ୍ଲାସ୍ତରୀୟ ଉତ୍ସବକୁ ପରିଚାଳନା କରି ସୁରଜ ପୁରସ୍କାରର ଉଦ୍ଦେଶ୍ୟ ଏବଂ ଏହି ଦିଗରେ ଅନ୍ୟ ପରିବାର ବର୍ଗଙ୍କୁ ପ୍ରୋତ୍ସାହନ ମିଳିଲେ ଲୋକଙ୍କ ଅମୂଲ୍ୟ ଜୀବନ ସୁରକ୍ଷିତ ରହିବା ସହିତ ସେମାନେ ବି ବଞ୍ଚିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଜିଲ୍ଲା ଜରୁରୀ ଅଧିକାରୀ ସୁକାନ୍ତ କୁମାର ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ଏବଂ ଅନ୍ୟାନ୍ୟ ଅଧିକାରୀଗଣ ଉପସ୍ଥିତ ଥିଲେ।
ଆଜି ବିଶ୍ୱ ଅଙ୍ଗଦାନ ଦିବସରେ ଯେଉଁମାନେ ଅଙ୍ଗଦାନ କରିକି ଏକ ଭଳି ଏକ ମହତ୍ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ପାଇଁ 2020 ମସିହାରୁ ଓଡ଼ିଶା ରାଜ୍ୟରେ ସୁରଜ ସମ୍ମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଚଳିତ ବର୍ଷ ଆମ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକର ଅଲାଡ଼ି ଗ୍ରାମର ସୁଶୀଲ ସାହୁ ମୃତ୍ୟୁବରଣ କରିଥିଲେ। ତାଙ୍କର ଅଙ୍ଗଦାନ କରିବା ପାଇଁ ତାଙ୍କର ସହଧର୍ମିଣୀ ଶ୍ରୀମତୀ ପିଙ୍କି ସାହୁ ନିଷ୍ପତ୍ତି ନେଇଥିଲେ ଏବଂ ତା ଦ୍ୱାରା ଅନେକ ମୂଲ୍ୟବାନ ଜୀବନ ବଞ୍ଚି ରହିଛି। ତା ସହିତ ଆମ କନିସି ବ୍ଲକର ଯେଉଁ ନୀଳାଞ୍ଚଳ ନଗର ଅଛି, ସେଇଠିର ଆମର ସପନ କୁମାର ବିନ୍ଧାଣୀଙ୍କର ସନ୍ତାନ ସିଦ୍ଧି ସମୃଦ୍ଧିଙ୍କର ମୃତ୍ୟୁ ପରେ ସିଏ ମଧ୍ୟ ତାଙ୍କର ଅଙ୍ଗଦାନ କରିବା ପାଇଁ ଦୃଢ଼ ନିଷ୍ପତ୍ତି ନେଇଥିଲେ। ତାଙ୍କର ଅଙ୍ଗଦାନ ଦ୍ୱାରା ମଧ୍ୟ ଅନେକ ଅମୂଲ୍ୟ ଜୀବନ ବଞ୍ଚିପାରିଛି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁରଜ ଆୱାର୍ଡ଼ 2022 ଏ ଦୁଇଟି ପରିବାରକୁ ପ୍ରଦାନ କରାଯାଇଛି। ମୁଁ ଆଶା କରୁଛି ଏ ଆୱାର୍ଡ଼ ସମ୍ମାନ ପ୍ରଦାନ କରିବା ଦ୍ୱାରା ଆଗାମୀ ଦିନରେ ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ, ଅଙ୍ଗଦାନ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଅନେକ ଲୋକ ଆଗେଇ ଆସିବେ ଏବଂ ଉତ୍ସାହିତ ହେବେ। ତେଣୁ ଆଜିର କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ଧନ୍ୟବାଦ।
ମୋର ତ ଗୋଟେ ଅପୂରଣୀୟ କ୍ଷତି ହେଇଯାଇଛି, ଯେଉଁ କ୍ଷତି କେବେ ପୂରଣ ହେଇପାରିବନି। ମୋ ଝିଅ ଦୁଇଟି ଅଙ୍ଗଦାନ କରି ଦୁଇ ଜଣ ଜୀବନ ବଞ୍ଚେଇଛି ଆଉ ସକ୍ସେସଫୁଲି ଦୁଇ ଜଣ ଯାକ ଠିକ୍ସେ ବଞ୍ଚିଛନ୍ତି। ଆଉ ଏଥିପାଇଁ ଗୋଟେ ସମାଜରେ ଗୋଟେ ମାନେ ଅପୂରଣୀୟ କାର୍ଯ୍ୟ କରିଛନ୍ତି, ଯେଉଁ କାର୍ଯ୍ୟଟା ସମସ୍ତେ ବି କରିବା କଥା। ଆମେ 4 କୋଟି ଜନତାଙ୍କୁ, ଆମର ଓଡ଼ିଶା ଜନତାକୁ, 4 କୋଟି ଜନତାଙ୍କୁ ମୁଁ ଅନୁରୋଧ କରୁଛି କି ଅଙ୍ଗଦାନ ଦ୍ୱାରା ସେମାନେ ବି ଆକୁ ଆପ୍ରିସିଏଟ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବି ୟାକୁ ଇନ୍ସପାୟାର କରି ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ।